ବଢ଼ିଆ ହେଇଛି।
ଆଜି ରେସିପି ମୁଁ କିପରି କରିଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଅମୃତଭଣ୍ଡାଟା ପାଚିଲା ହେଇଯାଇଛି, ସେଥିପାଇଁ ଆଉ ଭାବିଥିଲି ସନ୍ତୁଳା କରିବି ବୋଲି ଭାବିଥିଲି, କିନ୍ତୁ ପାଚିଲା ହେଇଯାଇଛି, ସେଥିପାଇଁ ଗୋଟେ ଚାନ୍ସ ମିଳିଲା। ଆଜି ଟିକେ ଚାଲନ୍ତୁ ଗୋଟେ ନୂଆ ପ୍ରକାରର ରେସିପି କରିବା, ଅମୃତଭଣ୍ଡା କ୍ଷୀରି, କିନ୍ତୁ ଏଇଟା ଟିକେ ନୂଆ ଟାଇପ୍ର। ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କରୁଛି। ପ୍ରଥମେ ଆକୁ କୋରି ନେବି, କୋରିଲା ପରେ ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ରେସିପି ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଅମୃତଭଣ୍ଡା କରିବା ଯନ୍ତ୍ର। ଆଗରୁ ତ ଦେଖିଥିଲି ମୁଁ କେମିତି ଇଏ କରିଛି, ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ହେଲା। ପୁରା କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର କରିଲା ପରେ ଏତିକି ହେଇଗଲା। ଆହୁରି କ'ଣ କାମ ଅଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ମୁଗ ଅଛି ଏତିକି। ମୁଁ ମୁଗଟା ବତୁରେଇ ଦେଇଥିଲି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଯିବା। ମୁଁ ଗ୍ରାଇଣ୍ଡର କେମିତି କରିଦେଇଛି, ଟିକେ ଖଦରା ରଖିଛି, ପୁରା ଗ୍ରାଇଣ୍ଡର କରିନି। ଏବେ ଆଉ କ'ଣ କରିବା, ଚାଲନ୍ତୁ ଦେଖିବା। ମୁଗ ବଟା ତ ହେଇଗଲା, ଗ୍ରାଇଣ୍ଡରରେ ମୁଁ କରିଦେଇଥିଲି। ଆଉ ଆପଣ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ଶିଳ ବାଟିଲେ ଟିକେ ରାଗ ରାଗ ରହିବ, କ'ଣ ପାଇଁ ସେଥିରେ ଅଦା ରସୁଣ ସବୁ ବାଟି ଥାଉଛନ୍ତି ତ, ଆଉ ମୁଁ ସେଥିପାଇଁ ଗ୍ରାଇଣ୍ଡରରେ ବାଟି ନେଲି। ଆଉ ଆଗକୁ କ'ଣ ପ୍ରୋସେସ୍ କରୁଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଅମୃତଭଣ୍ଡାରେ ମୁଁ କେତେ ପାଣି ଦେଇଛି। ଏତିକି ପାଣି ଦେଇକି ଚାଲନ୍ତୁ ସିଝେଇ ନେବା। ଅମୃତଭଣ୍ଡାକୁ ବେଶୀ ସମୟ ସିଝେଇବେନି, ବେଶୀ ସମୟ ସିଝେଇଲେ ତା'ର ଭିଟାମିନ୍ ସବୁ ନଷ୍ଟ ହେଇଯିବ। ତେଣୁକରି ବେଶୀ ସମୟ ସିଝେଇବାନି। ଚାଲନ୍ତୁ ଦେଖିବା ହେଲା କି ନହେଲା। ଅମୃତଭଣ୍ଡା ସିଝିଲା କି ନ ସିଝିଲା କେମିତି ଜାଣିବେ? ତା'ର କଲର୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, କଲର୍ଟା ପୁରା ଚେଞ୍ଜ ହେଇଗଲା। ଏବେ ଓହ୍ଲେଇ ଦେବା। ପୁରା ସିଝିଗଲା। ଏବେ ଆମେ ଏ ଯେଉଁ ଆଗରୁ ବାଟି ରଖିଥିବା ମୁଗ ଡାଲିଟାକୁ ମିଶାଇଦେବା। କ'ଣ ପାଇଁ ଏଇଟା ବେଶୀ ସମୟ ସିଝିବା ପାଇଁ ଲାଗିନି, ସେଥିପାଇଁ ବୋଲି ଏଥିରେ ମୁଁ ମିଶାଇଦେଲି। ଭିତରେ ହିଁ ଆମେ ଅମୁଲ ଗୁଣ୍ଡଟା ପକାଇଦେବା, ଅଳ୍ପ ପକାଉଛି। ଏବେ ଆମେ ଚିନି ମିଶାଇଦେବା। ସବୁ ମିଶାଇଲା ପରେ ମୁଁ ଭଲ ଭାବେ ଘାଣ୍ଟି ନେଲି। ଚାଲନ୍ତୁ ଏବେ କ୍ଷୀରି ବସାଇଦେବା। କ୍ଷୀରି ଫୁଟିବା ପାଇଁ ଦେଖନ୍ତୁ ମୁଁ ଆବଶ୍ୟକ ସାମଗ୍ରୀ କ'ଣ ନେଇଛି। ଅଳ୍ପ ଘିଅ, 2ଟା ତେଜପତ୍ରୀ ଆଉ ଗୋଲମରିଚ। ଚାଲନ୍ତୁ ଏବେ ବସେଇବା। ଦେଖନ୍ତୁ, ମୋର ତରକାରୀ ବି ବସିଛି। ଯେଉଁ ରଖିଥିବା ମିଶ୍ରଣଟାକୁ ଆମେ ଏବେ ପକାଇଦେବା। ପାଣି ଆଉ ଟିକେ ଦେଇଦେଉଛି, ସେ ଫୁଟି ଆସିଲା ବେଳକୁ ଏଇଟା ଟିକେ ଶୁଖିଯିବ। ଦେଖନ୍ତୁ, ମୁଁ ପାଣି କେତେ ଦେଇଛି। ଏଇଟା ଟିକେ ଫୁଟି ଆସିଲେ ଆମେ ଆକୁ ଓହ୍ଲାଇ ଦେବା। ତାପରେ ଏପଟେ ଦେଖନ୍ତୁ, ଆମର ତରକାରୀ ମଧ୍ୟ ଏପଟେ ହେଇଗଲାଣି। ଆଗରୁ ମୁଁ ପନିପରିବା ସିଝେଇକି ରଖିଦେଇଥିଲି। ଏବେ ଆକୁ କଷିଦେବା। ଦେଖନ୍ତୁ, ମୋର କ୍ଷୀରି ଏବେ ହେଇଗଲା। ଏଥିରେ ମୁଁ ଲୁଣ ପକାଇ ନଥିଲି, ଏବେ ଲୁଣ ପକାଇ ଦେଉଛି, ତାପରେ ଓହ୍ଲେଇଦେବା। ସବୁଥିରେ ଆପଣମାନେ ଜାଣିଥିବେ, ଲୁଣ ନ ପଡ଼ିଲେ ସବୁ ଫିକା ଲାଗେ। ଆଉ ଆଗରୁ ଲୁଣ ପକାଇଲେ ଏଥିପାଇଁ ତାଙ୍କୁ କ୍ଷୀରଟା ଛିଡ଼ି ଯାଇଥାନ୍ତା, ସେଥିପାଇଁ ମୁଁ ଲୁଣ ପକାଇ ନଥିଲି। ଏବେ ହେଇଗଲା, ଓହ୍ଲେଇଦେବା। ଏପଟେ ଦେଖନ୍ତୁ, ତରକାରୀ ବି ହେଇଗଲାଣି। କ୍ଷୀରି ତ ହେଇଗଲା, ଏବେ ଆମର ତରକାରୀଟା ବସିଛି। ଆଉ ତରକାରୀଟା ପୁରା ହେଲା ପରେ ଆପଣଙ୍କୁ କ୍ଷୀରିଟା କିପରି ହେଇଛି ଟେଷ୍ଟ କରିକି କହିବି।
ଦେଖନ୍ତୁ, ମୋର ଆଜିର ରେସିପି ଚାରୁ କରିଦେଇଛି, ଘାଣ୍ଟ ତରକାରୀ।
ଆଉ ଅମୃତଭଣ୍ଡା କ୍ଷୀରିଟା କରିଛି। ବଢ଼ିଆ ମିଠା ଖଟାର କମ୍ବିନେସନ୍। କ୍ଷୀରିଟା କେମିତି ହେଇଛି ଆପଣ ଟେଷ୍ଟ କରି କହିବେ। ବଢ଼ିଆ ହେଇଛି। ଅମୃତଭଣ୍ଡା କ୍ଷୀରିଟା କେମିତି ଲାଗିବ ଜାଣିବା ପାଇଁ ହେଲେ ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ କରିବେ। ମୋତେ ଜୋରେ ଜୋରେ ଭୋକ ଲାଗିଲେ ମୁଁ ଖାଇଦିଏ।
କ'ଣ ଚୋର ଗୋଟେ ଏମିତି ଆଉଛ ଧୀରେ ଧୀରେ?
କରେଣ୍ଟ ପଳେଇଛି।
ସତେ ସତେ, ମୁଁ ଭାବିଲେ ଚୋର ଗୋଟେ ଆଇଲା, ଧରିଦବା।
ଚାର୍ଜର ଚୋର।
ଚାର୍ଜର ଚୋର।
ଦେଖ ଦେଖ ଦେଖ, ଯାଉଛି ଆଉଛି ଦେଖ। ତୋର ସେଟା ଲୁଜ୍ କ'ଣ ଥିବ ଲୋ? ତୁ ରଖୁନୁ ଟିକେ, ଟୁଙ୍ଗ ଟୁଙ୍ଗ ସାଉଣ୍ଡ ହଉଛି। ଦେଖ ତ, ତୁ ଖାଲି ଏମିତି ରଖିଥା ଖାଲି। ହେଲା। ଖୁଡ଼ି କେତେ ଲାଇଲ? ହଉନି ରେ, କାଇଁ? ଅଫ୍ କର ତ, ଅଫ୍ କରେ। ହେଡ଼ ପରା, ଏଟା କିଟା ହଉଛି?
ତମେ ଧରିବାରେ ହେଇଗଲା ନା।
ଏ ମତେ ପାଇଆ କରିଦବ। ହଇ, କ'ଣ କରିବା? ବାଡ଼ି ବୁର୍ତ୍ତି ନାହିଁ ବୋଲେ ବାଡ଼ିଟା ଆଗ ଆଣି ପକିବା। ବୁର୍ତ୍ତି ବାଡ଼ି ଆଣିବ, ବୁର୍ତ୍ତି କରି ପକେଇଗଲେ ହେଇଯିବ। କ'ଣ ତମେ ବର୍ଷା ତିନ୍ତୁଛ? ଏ ବର୍ଷା ତିନ୍ତୁନ, କ'ଣ କରୁଛ? ଏରେ ଏରେ, ବେକ ମୁଡ଼ି ଦେଲା ରେ ଶେଖର। ପୁଲିସକୁ ଡାକିଦେବା ହେଲା। ଇଏ ବେକ ମୁଡ଼ି ଦଉଛି। ହେଁ, ଆସିନି, ଆସିଯିବ ନା?
ମା ନହେଲେ ପେଲି ଦଉଛୁ।
ଏ ଗନ୍ଧ ପନ୍ଧି ହେଇକି ରହୁଛି।
ଭୂତ ଭାତ ପଡିଲେ।
ଉପରଓଳି ଗୋଟେ ବର୍ଷା ପଳେଇ ଆସିଲା। ଉପରଓଳି ବର୍ଷା ପଳେଇ ଆସିଲା। ହେଲା, ଉପରଓଳି ବର୍ଷା ଆସିଲା।
କାଲି ବେଶୀ ଖରା, ବର୍ଷା ବର୍ଷା ବର୍ଷା।
କେତେ ଦିନ ବର୍ଷା ଅଛି ପରା?
ହଁ, 19ରୁ ବର୍ଷା ହବ ବୋଲି କହୁଛି।
19ରୁ? ଓହୋ।
ଗଣେଶ ପୂଜା।
ଆଉ ଚାର୍ଜ ନ କଲେ ସେ ଅଟୋମେଟିକ୍ ଆସିବ, ଆଉ କୁଆଡ଼େ ଯିବ ଲୋ ଝିଅ? ଆରେ ଶେଖର, ଏଇ।
ପୁରା
ଚାର୍ଜ କଲେ ତୁ ଆସିଥାନ୍ତୁ ନା? ହୁଁ, ସେଥିପାଇଁ ବୋଲି କଲି। ଧରା ପଡ଼ିଲା ନା? ହଉ, ଯାହା ହଉ, ପଳେଇ ଆସ ନା। ଆହୁରି ସେ ଚାର୍ଜ କରିବ, ଜଗିବ।
ଫୁଲ କିଏ କାଢୁନାହାନ୍ତି? ହାତରେ ପାଉନି।
ନନ୍ଦିନୀ କାଲି ପଳେଇବ। ତାର ଜୁଇଁ ଜୁଇଁ ଡାକିବ କାଲି।
ଆଉ ତତେ କିଛି ମିଳିନି ବୋଲିକି ଲାଷ୍ଟ ମୋର ଟପିକଟା ବାଡେଇ।
କ'ଣ କରିବା, ପଳେଇବ ତ ଟିକେ ଇଏ କରେ। କାଲି ମନେ ପକେଇବ, ମୁଁ ଥିଲି ଲୋ। ହଉ।
ଶୋଇବନି ପରନ୍ତୁ।
ଏମିତି ଏମାନେ ଏଠି
ପଡିଥାନ୍ତା ପୁଣି ଆଟଲିଷ୍ଟ। ଆହୁରି ବଢିଆ ଗୋଟେ ସୁବିଧା ମିଳିଯାଇଥାନ୍ତା।
ଲେସ୍ ଟିକେ ପଡ଼ିଥାନ୍ତା, ମଜା ହେଇଥାନ୍ତା। କ'ଣ ହେଲା? ଟିକେ ଏକ୍ସରସାଇଜ କରେ ବୋଲି ଏପଟ ସେପଟ କରାହଉଛି, ବୁଝିପାରୁନୁ? ହୁଁ।
ତାହେଲେ ଏକ୍ସରସାଇଜ କରିଦିଅ।
କୋଉଠି କରିବୁ ଲା?
ଏଇଠି ତଳ ବସେଇକି ଘୋଷଡ଼ା ହବ।
ହୁଁ।
ବଡ ଏକ୍ସରସାଇଜ।
ଏ ବର୍ଷାରେ ଏକ୍ସରସାଇଜ, ମୋଟି ଗୋଟେ ଦିନରେ ପତଲି ହେଇଯିବ। ଦେଖନ୍ତୁ, ପୁରା ଏବେ ଉପରଓଳିରେ କେତେ ବଢ଼ିଆ ବର୍ଷାଟି ଆସିଲା। ଆଉ ଥରେ ଅମୃତଭଣ୍ଡା କ୍ଷୀର ଟିକେ ଆଣି ପଇଲେ ଖାଇବା ପାଇଁ। ଜୋର ଭୋକ ଲାଗିଲାଣି, ଉପରଓଳି ହେଲାଣି, ସମୟ ପ୍ରାୟ 4ଟା ହେଲାଣି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଉ ମୋ ଚ୍ୟାନେଲକୁ ଆଜି ଆପଣ ନୂଆ ଯଦି ଆସିଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।